ପ୍ରଭାତ। ତ ଆଜି ଆମେ ସକାଳୁ ଉଠିକିନା ମର୍ଣ୍ଣିଂ ୱାକ୍କୁ ପଳେଇଥିଲୁ ଆଉ ଫେରିଲା ବେଳେ ଦେଖିଥିଲୁ ପୁରା ଫ୍ରେଶ୍ ଫ୍ରେଶ୍ ମାଛ ପଡ଼ିଥିଲା। ତ ଆଜି ସଣ୍ଡେଟା ଯେହେତୁ ଟିକେ ନନଭେଜ୍ ନହେଲେ ଟିକେ ହେବ, ତ ସେଥିପାଇଁ ମାଛ ଟିକେ ଆଣିକି ଲଞ୍ଚରେ ମୁଁ ବନେଇ ଦେଇଥିଲି ଦହି ପଖାଳ, ଭଜା, ଆମ୍ବ ଆଉ ମାଛ। ଆଉ ଆମେ ଖିଆପିଆ କରିକିନା ଟିକେ ଭୁବନେଶ୍ୱର ଯିବାର ଥିଲା, ପୁସ୍ତକ ମେଳା ପଡ଼ିଛି ଟିକେ ଶୁଣିଥିଲେ, ତ ବାହାରି ପଡ଼ିଥିଲୁ ଆମେ ତିନି ଜଣ ଯାକ ଭୁବନେଶ୍ୱର। ଏଠି ଶ୍ରୀଜାର ଦୁଷ୍ଟାମି ଚାଲିଛି, ସେ ଆଗରେ ବସିବ, ଖାଲି ଘାଣ୍ଟା ଘାଣ୍ଟି କରିବ, ଏସବୁ ତାର ଚାଲିଛି। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ସେ ତେରାପନ୍ଥ ଭବନରେ, ଯେଉଁଠି ସେଇ ପୁସ୍ତକ ମେଳା ସବୁ ପଡ଼ିଥିଲା। ଆଉ ଆଜି ହିଁ ବୋଧେ ଫାଷ୍ଟ ପଡ଼ିଥିଲା, 14ରୁ 17 ଯାଏଁ ଡେଟ୍ ଥିଲା, ତ ଆଜି ହିଁ ବୋଧେ ପଡ଼ିଥିଲା। ବହୁତ ସାରା ବୁକ୍ ଖୋଲା ବି ହେଇନଥିଲା, ତ ଅଳ୍ପ ବହି ସବୁ ସଜା ହେଇକି ରଖା ହେଇଥିଲା। ତ ଆଙ୍କେ ଦେଖିଥିଲେ, ଏତେ କିଛି ଭଲ ଲାଗିନଥିଲା ବହି, ତ ପରେ ଆସିବେ ବୋଲି ଭାବିଥିଲେ। ସବୁ ଯାହା ଯେତେବେଳେ ଖୋଲା ହେବ, ରଖା ହେବ, ସେତେବେଳେ ଆସିବେ ଭାବିଲେ। ସବୁ ଦେଖା ଦେଖି ବହି ଦେଖା ଦେଖି କରିକିନା ଫେରି ଯାଇଥିଲୁ। ଆଉ ତାପରେ ଆମେ ପଳେଇଥିଲୁ ଟିକେ ମାର୍କେଟ ବିଲ୍ଡିଂ। ଆଉ ଭୁବନେଶ୍ୱର ଆସିଛେ ଯେହେତୁ ଟିକେ ନଜର ପକେଇକି ଆସିବ ନା ଆଉ ମାର୍କେଟ ବିଲ୍ଡିଂଟା। ଆଉ ତ ପଳେଇଥିଲୁ ତିନି ଜଣ ଯାକ। ଏଇଠି ଶ୍ରୀଜା ତାର ଯାଉ ଯାଉ ସେ ତାର ଗାଡ଼ି ଦେଖିଦେଲା, ସେ ତାର ଏଇଠି ଗାଡ଼ିରେ ବସିବ, ହଟ ଚଲେଇଲା। ତ ସେ ଟିକେ ଟିକେ ତାର ଗାଡ଼ିରେ ଟିକେ ବୁଲାବୁଲି କଲା, ଖେଳାଖେଳି କରିଦେଲା। ତ ଆମେ ବି ଟିକେ ଏମିତି କିଣାକିଣି କିଛି ଥିଲା, ସପିଂ ତ କିଛି ଖାସ୍ ସେମିତି କିଛି ସପିଂ କରିବାର ନଥିଲା, ତ ଆସିଛୁ ତ ଟିକେ ମନ ହେଲା ଟିକେ କିଛି କିଣି ଦେଇଥିଲୁ। ଆଉ ତାପରେ ତା ବାବା ବୁକ୍ କିଛି ଦେଖିଥିଲେ, ତାଙ୍କୁ ତ ପ୍ରତିଭା ରାୟ ଆଉ ମନୋଜ ଦାସଙ୍କର ବୁକ୍ ପଢ଼ିବାକୁ ବହୁତ ପସନ୍ଦ, ତ ସେ କିଛି ବୁକ୍ ଏଇଠି ନେଇଯାଇଥିଲେ। ତାପରେ ସବୁ ସରିଲା ପରେ ଆମକୁ ସମାନ ଟାଇମ୍ରେ ବସ୍ ବି ମିଳିଯାଇଥିଲା, ଏସି ବସ୍ ଯାହା ହଉ। ତ ଏସି ବସ୍ ମିଳିଯାଇଥିଲା, ବସ୍ରେ ଶ୍ରୀଜା ବି ଶୋଇପଡ଼ିଥିଲା। ତ ଏମିତି ଘରକୁ ଫେରି ଯାଇଥିଲୁ। ଆଉ ରହିଲି, ନମସ୍କାର।